ମହାଭାରତୀୟ ମହାପୁରାଣର ଘଟଣା ସମୟରେ ବିଶାଳ ଭାରତବର୍ଷରେ ଯେତେ ବୁଦ୍ଧିମାନ, କୂଟନୀତିଜ୍ଞ, ରାଷ୍ଟ୍ରନୀତିଜ୍ଞ ଥିଲେ, ପ୍ରଖର ବୁଦ୍ଧି ପ୍ରୟୋଗ କରି ଅସାଧ୍ୟକୁ ସାଧନ କରିପାରୁଥିବା ସର୍ବଶ୍ରେଷ୍ଠ ବ୍ୟକ୍ତି ଥିଲେ ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ତାଙ୍କ ପରେ ଶକୁନିଙ୍କ ନାମ ଆସେ। ଯଦ୍ୟପି ସେ ମହାଭାରତ ଯୁଦ୍ଧ ସମୟରେ କୌରବ ପକ୍ଷର ମୁଖ୍ୟ ଖଳନାୟକ ଥିଲେ, ଯାହାଙ୍କ କୂଟନୀତି ବଳରେ କୁରୁକ୍ଷେତ୍ର ଭଳି ଯୁଦ୍ଧ ସମ୍ଭବ ହୋଇଥିଲା ଏବଂ ସେ ହିଁ ସବୁଠାରୁ ବେଶୀ ଘୃଣିତ ଚରିତ୍ର ହୋଇ ଇତିହାସରେ ରହିଗଲେ। ତାଙ୍କର ମଧ୍ୟ ଅନେକ ବିଶିଷ୍ଟ ଗୁଣ ତଥା ତାଙ୍କର ଏଭଳି ଆଚରଣର ପର୍ଯ୍ୟାପ୍ତ କାରଣ ଥିଲା। ମାୟାଜାଲ ସୃଷ୍ଟି କରିବାରେ ଶକୁନିଙ୍କ ସମକକ୍ଷ ସେ ସମୟରେ କେହି ନଥିଲେ, କେବଳ ଶ୍ରୀକୃଷ୍ଣଙ୍କୁ ଛାଡ଼ିଦେଲେ। ପାଣ୍ଡବଙ୍କ ଶତ୍ରୁ ନଥିଲେ ଶକୁନି। ସେ କେବଳ ପ୍ରତିଶୋଧ ନେବାକୁ ଚାହୁଁଥିଲେ ଧୃତରାଷ୍ଟ୍ର ଏବଂ ପିତାମହ ଭୀଷ୍ମଙ୍କ ଉପରେ। ଧୃତରାଷ୍ଟ୍ରଙ୍କର 100 ପୁତ୍ରଙ୍କୁ ଯୁଦ୍ଧରେ ନିହତ କରାଇ ନିଜର ପିତା ଓ ତାଙ୍କର 99 ଭାଇଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ। ଆପଣମାନେ ସମସ୍ତେ ଶକୁନିଙ୍କ ବିଷୟରେ ଜାଣିଥିବେ। ତେବେ ଆସନ୍ତୁ ଆଉ ଥରେ ଆଲୋଚନା କରିବା ମହାଭାରତର ଏହି ବହୁଚର୍ଚ୍ଚିତ ଚରିତ୍ର ଶକୁନିଙ୍କ ବିଷୟରେ, ଯିଏ ପ୍ରକୃତରେ ଗାନ୍ଧାର ରାଜ୍ୟର ରାଜକୁମାର ଓ ଦୁର୍ଯ୍ୟୋଧନଙ୍କର ମାତା ଗାନ୍ଧାରୀଙ୍କ ସବା ସାନ ଭାଇ ଥିଲେ। ଗାନ୍ଧାର ରାଜ୍ୟର ରାଜା ଥିଲେ ମହାରାଜ ସୁବଳରାଜ ଓ ତାଙ୍କର 100 ପୁତ୍ର ମଧ୍ୟରୁ ସର୍ବକନିଷ୍ଠ ଥିଲେ ଶକୁନି। ଯେତେବେଳେ ରାଜା ଧୃତରାଷ୍ଟ୍ରଙ୍କ ପାଇଁ କନ୍ୟା ଖୋଜିବା ଆରମ୍ଭ ହେଲା, ପିତାମହ ଭୀଷ୍ମ ଗଲେ ଗାନ୍ଧାର ରାଜ୍ୟକୁ ମହାରାଜ ସୁବଳଙ୍କର ସୁନ୍ଦରୀ କନ୍ୟା ଗାନ୍ଧାରୀକୁ ଧୃତରାଷ୍ଟ୍ରଙ୍କ ସହିତ ବିବାହର ପ୍ରସ୍ତାବ ନେଇ। ଧୃତରାଷ୍ଟ୍ର ଜନ୍ମାନ୍ଧ ଥିବାରୁ ରାଜା ଏଥିପାଇଁ ସମ୍ମତି ପ୍ରକାଶ କଲେ ନାହିଁ। ତେଣୁ ଶକ୍ତିରେ ପିତାମହ ଭୀଷ୍ମ ତାଙ୍କୁ ପରାହତ କରି ଗାନ୍ଧାରୀକୁ ନେଇ ଆସି ହସ୍ତିନାପୁରର ରାଣୀ ଭାବରେ ଧୃତରାଷ୍ଟ୍ରଙ୍କ ସହିତ ବିବାହ ଦେଲେ ଏବଂ ରାଜା ସୁବଳଙ୍କ ସହିତ ତାଙ୍କର 100 ପୁତ୍ରଙ୍କୁ କାରାଗୃହରେ ବନ୍ଦୀ କରି ରଖିଦେଲେ। କାରାଗୃହରେ ସେମାନଙ୍କୁ କମ୍ ପରିମାଣରେ ଖାଦ୍ୟ ଦିଆଗଲା। ତାହା ସେମାନଙ୍କ ପାଇଁ ଯଥେଷ୍ଟ ନଥିଲା। ତାହା ମଧ୍ୟ ଧୀରେ ଧୀରେ ଆହୁରି କମେଇ ଦିଆଗଲା। ରାଜା ସୁବଳ ଓ ତାଙ୍କ ପୁତ୍ରମାନେ ଚିନ୍ତାରେ ପଡ଼ିଗଲେ। ତାଙ୍କୁ ସମସ୍ତଙ୍କୁ ଭୋକ ଉପାସରେ ମାରିଦେବାର ଚକ୍ରାନ୍ତ ଚାଲୁଥିବା କଥା ଜାଣିପାରିଲେ। ତେଣୁ ସୁବଳ ରାଜା ଚିନ୍ତା କଲେ, ଯାହା ଖାଦ୍ୟ ଆସୁଛି ସମସ୍ତେ ପ୍ରାଣ ରକ୍ଷା କରିବା ସମ୍ଭବ ନୁହେଁ। ସେଥିପାଇଁ ସେ ସମସ୍ତ ଖାଦ୍ୟ ଜଣକୁ ଦିଆଯିବ ଯିଏ ବହୁତ ବୁଦ୍ଧିମାନ ପୁତ୍ର ଥିବ ଏବଂ ଭୀଷ୍ମଙ୍କ ସମେତ ସମସ୍ତ କୌରବ ବଂଶକୁ ନିଜ ବୁଦ୍ଧି ବଳରେ ନିପାତ କରିପାରିବ। ତେଣୁ ସୁବଳ ରାଜା କାରାଗୃହର ଚଟାଣରେ ଏକ ରଥଚିତ୍ର ଆଙ୍କିଲେ ଏବଂ ପୁତ୍ରମାନଙ୍କୁ କହିଲେ, ତୁମମାନଙ୍କର ବୁଦ୍ଧି ପ୍ରୟୋଗ କରି ଏହି ରଥର ଅବିକଳ ଚିତ୍ରଟିଏ ଯିଏ ଆଙ୍କିପାରିବ ତାଙ୍କୁ ହିଁ ସବୁ ଖାଦ୍ୟ ଦିଆଯିବ ଓ ସେ ହିଁ କୌରବ ବଂଶର ନିପାତ କରିପାରିବ। ସେହି ଚିତ୍ରକୁ ସୁବଳ ରାଜାଙ୍କର 99 ପୁତ୍ର କେହି ବି ଆଙ୍କିପାରିଲେ ନାହିଁ। ଶେଷରେ ରହିଗଲେ ସୁବଳ ରାଜାଙ୍କର କନିଷ୍ଠ ପୁତ୍ର ଶକୁନି। ସେ ପିଲାଦିନରୁ ଖୁବ୍ ବିଚକ୍ଷଣ ବୁଦ୍ଧିମତ୍ତାର ପ୍ରଦର୍ଶନ କରୁଥିଲେ। ତାଙ୍କର ମାୟାଜାଲ ସୃଷ୍ଟି କରିବାର କଳା ଜନ୍ମଗତ ଭାବରେ ଥିଲା। ତେଣୁ ଶକୁନି ତାଙ୍କ ଶରୀରରୁ ନିଜ ବସ୍ତ୍ର କାଢ଼ିଦେଇ ସେହି ଚିତ୍ରିତ ରଥ ଉପରେ ପେଟେଇ ହୋଇ ଶୋଇପଡ଼ିଲେ ଏବଂ ରଥର ଛବିଟି ତାଙ୍କ ଉଦରରେ ଚିତ୍ରିତ ହୋଇ ରହିଗଲା। ପୁଣି ସେହି ଛବିଟିକୁ ନେଇ ଚଟାଣ ଉପରେ ପୁଣି ଶୋଇପଡ଼ିଲେ, ଯାହାଫଳରେ ରଥର ଛବିଟି କାରାଗୃହର ଚଟାଣ ମଧ୍ୟରେ ଛାପି ହୋଇ ରହିଗଲା ଏବଂ ଛବିର ଯେଉଁ ଅଂଶ ଲିଭି ଯାଇଥିଲା, ଶକୁନି ତାକୁ ପୁଣି ଭଲ ଭାବରେ ଚିତ୍ରିତ କରିଦେଲେ। ଶକୁନିର ଏହିପରି ବୁଦ୍ଧି ଦେଖି ତାଙ୍କର ପିତା ଏବଂ ଭ୍ରାତାମାନେ କାରାଗୃହରେ ନିର୍ଣ୍ଣୟ ନେଲେ ଯେ ସମସ୍ତ ଖାଦ୍ୟ କେବଳ ଶକୁନିକୁ ହିଁ ଦିଆଯାଉ, ସେ ଜୀବିତ ରହିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପ୍ରଖର ବୁଦ୍ଧି ପ୍ରୟୋଗ କରି କୂଟନୀତି କରି କୌରବ ବଂଶର ବିନାଶ ଘଟାଇ ଧୃତରାଷ୍ଟ୍ର ଏବଂ ପିତାମହ ଭୀଷ୍ମଙ୍କର କାର୍ଯ୍ୟର ପ୍ରତିଶୋଧ ନେବେ। ଏହିପରି ନିଷ୍ପତ୍ତି ନେଇ ପିତା ଏବଂ ସମସ୍ତ ଭ୍ରାତାମାନେ କ୍ଷୀଣ ହୋଇ ଗୋଟି ଗୋଟି କରି ସମସ୍ତେ ପ୍ରାଣତ୍ୟାଗ କଲେ ଓ ଶକୁନି ଶେଷରେ ବଞ୍ଚି ରହିଲେ। ଶକୁନିଙ୍କ ପିତା ମୃତ୍ୟୁ ପୂର୍ବରୁ ତାଙ୍କୁ କହିଯାଇଥିଲେ ଯେ ତାଙ୍କର ଦକ୍ଷିଣ ହସ୍ତର ଚାରୋଟି ଆଙ୍ଗୁଠିରୁ ପଶା ତିଆରି କରି ରଖିବା ପାଇଁ, ଯାହାକି କୌରବ ବଂଶ ବିନାଶର ମୁଖ୍ୟ କାରଣ ସାଜିବ। ଶକୁନି ତାହା ହିଁ କଲେ। ନିଜର ପିତା ଏବଂ ଭ୍ରାତାମାନଙ୍କର ମୃତ୍ୟୁରେ ଦୁଃଖିତ ହୋଇ କାରାଗୃହରେ ଥାଆନ୍ତି। ଜଣେ ଦାସୀ ତାଙ୍କ ପାଇଁ ସବୁଦିନ ଖାଦ୍ୟ ନେଇ ଆସୁଥାଏ। ଏକଦା ଦିନ ରାତ୍ରିରେ ଦାସୀଟି ଶକୁନିଙ୍କ ପାଇଁ ଖାଦ୍ୟ ନେଇ ଯାଉଥିବା ସମୟରେ ରାଜକୁମାର ଦୁର୍ଯ୍ୟୋଧନ ଏକ ବଟବୃକ୍ଷ ମୂଳରେ ପରିସ୍ରା କରିଥାନ୍ତି। ତାଙ୍କର ସେହି ପରିସ୍ରାରେ କିଛି ବଟବୃକ୍ଷର ଫଳଗୁଡ଼ିକ ଭାସିଗଲା। ଏହା ଦେଖି ଦାସୀଟି ହସିଦେଲା। ଦୁର୍ଯ୍ୟୋଧନ ଦାସୀର ହସ ଦେଖି ତାର ଉଦ୍ଦେଶ୍ୟ କ'ଣ ପଚାରିଲେ। ଯଦି ସେ ନ କହିପାରିବ, ପରଦିନ ପ୍ରଭାତରେ ତାର ରାଜଦରବାରରେ ମୁଣ୍ଡକାଟ ହେବ ବୋଲି ଧମକ ଦେଇଦେଲେ। ଯାହାଫଳରେ ଦାସୀର ମନ ଅତି ଦୁଃଖିତ ହୋଇଗଲା ଓ ସେ ମନ ଦୁଃଖରେ ଶକୁନିଙ୍କ ପାଖକୁ ଖାଦ୍ୟ ନେଇ ଚାଲିଗଲା। ଦାସୀ ଯେତେବେଳେ ଶକୁନିଙ୍କ ପାଖରେ ଦୁଃଖିତ ମନରେ ପହଞ୍ଚିଲେ, ଶକୁନି ଦାସୀକୁ ତାର ମନ ଦୁଃଖର କାରଣ ପଚାରିଲେ। ଦାସୀ ତାଙ୍କୁ ସମସ୍ତ ବୃତ୍ତାନ୍ତ କହିଲେ। ଶକୁନି ଏହା ଶୁଣି କହିଲେ, ତୁମେ କିଛି ଚିନ୍ତା କର ନାହିଁ, ତୁମର କିଛି ବି ଅନିଷ୍ଟ ହେବ ନାହିଁ। ତୁମକୁ ଯେତେବେଳେ ରାଜଦରବାରରେ ଉପସ୍ଥିତ କରାଯିବ, ତୁମେ କହିବ ଯେ ଏତେ ବଡ଼ ମହାଦ୍ରୁମର ଫଳ ଯଦି ଆମ ରାଜକୁମାରଙ୍କ ପରିସ୍ରାରେ ଭାସିଗଲା, ତାହେଲେ ଆମ ଯୁବରାଜ କେଡ଼େ ବଳଶାଳୀ ଅଟନ୍ତି। ନିଜର ପ୍ରଶଂସା ଶୁଣିବା ପରେ ଯୁବରାଜ ଦୁର୍ଯ୍ୟୋଧନ ତୁମକୁ ମୁକ୍ତି କରିଦେବେ। ଏହା ଶୁଣି ଦାସୀ ଶକୁନିଙ୍କୁ ବହୁତ ପ୍ରଶଂସା କରି ଚାଲିଗଲା। ପରଦିନ ପ୍ରଭାତରୁ ଯେତେବେଳେ ଦାସୀକୁ ରାଜଦରବାରରେ ଡକାଗଲା, ଦାସୀ ଶକୁନି କହିଥିବା ସମସ୍ତ କଥା ସେଠାରେ ଉପସ୍ଥାପନା କଲା। ଏହା ଶୁଣି ଦୁର୍ଯ୍ୟୋଧନ ପୁଣି ଦାସୀକୁ ପଚାରିଲେ, ତୋତେ ଏହିସବୁ କଥା କିଏ କହିଲେ କହ, ନଚେତ୍ ତୋର ଏଇଠାରେ ମୁଣ୍ଡ କଟା ହେବ। ଏହା ଶୁଣି ଦାସୀ ଭୟଭୀତ ହୋଇ ଶକୁନିଙ୍କ ନାମ ଦୁର୍ଯ୍ୟୋଧନକୁ କହିଦେଲା। ଯୁବରାଜ ଦୁର୍ଯ୍ୟୋଧନ ମନେ ମନେ ଚିନ୍ତା କଲେ, ତାଙ୍କର ମାମୁଁ ଶକୁନି ହେଉଛନ୍ତି ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତି। ତେଣୁ ଦୁର୍ଯ୍ୟୋଧନ ତାଙ୍କ ପିତା ଧୃତରାଷ୍ଟ୍ରଙ୍କୁ କହି ଶକୁନିକୁ କାରାଗୃହରୁ ମୁକ୍ତି କରିଲେ ଓ ନିଜର ମୁଖ୍ୟ ପରାମର୍ଶଦାତା ହିସାବରେ ପାଖରେ ରଖିଲେ। ନିଜର ବୁଦ୍ଧି ପ୍ରୟୋଗ କରି ଶକୁନି କୌରବମାନଙ୍କର ବିଶ୍ୱାସ ଭାଜନ ହେଲେ ଓ ଦୁର୍ଯ୍ୟୋଧନଙ୍କର ମୁଖ୍ୟ ପରାମର୍ଶଦାତା ସାଜିଲେ। ଶକୁନି ଯେଉଁ ପଶାପାଲିର ଗୋଟି ନିଜ ପିତାଙ୍କ ଆଙ୍ଗୁଠିରୁ ତିଆରି କରିଥିଲେ, ତାହା ଅଲୌକିକ ଶକ୍ତି ସହିତ ଜଡ଼ିତ ଥିଲା ଓ ସେ ଯାହା ଚାହୁଁଥିଲେ ସେହି ଫଳ ସେଥିରେ ଆସୁଥିଲା। ନିଜେ ଶକୁନି ମଧ୍ୟ ସେ ସମୟର ଶ୍ରେଷ୍ଠ ଯାଦୁଗର ଥିଲେ। ତାଙ୍କର ପ୍ରଖର କୂଟନୀତି ଓ ବୁଦ୍ଧିର ସମକକ୍ଷ ସେ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଛଡ଼ା ଆଉ କେହି ନଥିଲେ। ମହାଭାରତ ଯୁଦ୍ଧ ପାଇଁ ଯଦି କାହାକୁ ଶ୍ରେଷ୍ଠ ଖଳନାୟକ ଭାବରେ ବାଛିବାକୁ ହୁଏ, ତେବେ ସେ ହେଉଛନ୍ତି ଶକୁନି। ଏହା ନିଶ୍ଚିତ ଭାବରେ କୁହାଯାଇପାରେ। ନିଜ ବଂଶ ସମୂଳେ ନଷ୍ଟ ହୋଇଯାଇଥିବାରୁ ଶକୁନି ଜାଣିଥିଲେ ପ୍ରତିଶୋଧ ନେବା ପାଇଁ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଭଳି ମହାବୀର ଥିବା କୌରବମାନଙ୍କୁ ବିନାଶ କରିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ଏହା କେବଳ ପାଣ୍ଡବମାନେ ହିଁ କରିପାରିବେ। ଯେହେତୁ ସେ ଜାଣିଥିଲେ ଯେ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ନିଶ୍ଚୟ ରହିବେ ଓ ଭଗବାନ ଶ୍ରୀକୃଷ୍ଣଙ୍କର କୂଟନୀତି ଓ ରଣନୀତି ଦ୍ୱାରା ହିଁ କୌରବ ପକ୍ଷ ନାଶ ଯିବେ। ତେଣୁ ସେ ଯୋଜନାବଦ୍ଧ ଭାବରେ ସେ ସମୟର ଶ୍ରେଷ୍ଠ ଯୁଦ୍ଧ ମହାଭାରତ ଯେପରି ହୋଇପାରିବ, ସେ ଦିଗରେ ସେ କାର୍ଯ୍ୟ କରିଥିଲେ। ଦୁର୍ଯ୍ୟୋଧନକୁ ପ୍ରଚରିତ କରାଇ ସେ ହିଁ ଭୀମକୁ ଖାଦ୍ୟରେ ବିଷ ଦେଇ ତାକୁ ମାରିବାର ଚେଷ୍ଟା କରି ଭୀମଙ୍କର ଦୁର୍ଯ୍ୟୋଧନ ପ୍ରତି ପ୍ରଚଣ୍ଡ କ୍ରୋଧ ଜନ୍ମାଇବାରେ ସଫଳ ହୋଇଥିଲେ। ପୁରୋଚନ ନାମକ ରାକ୍ଷସକୁ ନିଯୁକ୍ତ କରାଇ ପାଣ୍ଡବମାନେ ଥିବା ବନବାସ ସମୟରେ ଜତୁଗୃହ ନିର୍ମାଣ କରି ଦାହ କରିବା ପରାମର୍ଶ ମଧ୍ୟ ଦୁର୍ଯ୍ୟୋଧନକୁ ଦେଇଥିଲେ। ପରିଶେଷରେ ସେ କୁରୁ ରାଜସଭାକୁ ପଶା ଖେଳିବାକୁ ପାଣ୍ଡବମାନଙ୍କୁ ଆହ୍ୱାନ ଦେବାକୁ ଦୁର୍ଯ୍ୟୋଧନକୁ ପ୍ରବର୍ତ୍ତାଇଥିଲେ, ଯାହା ଯୁଧିଷ୍ଠିର ଗ୍ରହଣ କରିଥିଲେ। ସେହି ପଶା ଖେଳରେ କ'ଣ ହେଲା ତ ସମସ୍ତେ ଜାଣିଛନ୍ତି। ଯୁଧିଷ୍ଠିର ଶକୁନିଙ୍କ ଚକ୍ରାନ୍ତ ଓ ତାଙ୍କର ପଶା ଖେଳର କୁଶଳତା ବିଷୟରେ ନ ଜାଣି କ୍ରମଶଃ ସବୁକିଛି ହରାଇଥିଲେ। ଏପରିକି ଶେଷରେ ପାଣ୍ଡବମାନଙ୍କର ପତ୍ନୀ ଦ୍ରୌପଦୀଙ୍କୁ ମଧ୍ୟ ଶକୁନିଙ୍କ ପ୍ରରୋଚନାରେ କୁରୁସଭା ମଧ୍ୟରେ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟଙ୍କ ପରି ଗୁରୁଜନ ଥିଲେ ମଧ୍ୟ ଦ୍ରୌପଦୀଙ୍କୁ ଅମାନବୀୟ ବ୍ୟବହାର କରି ତାଙ୍କର ବସ୍ତ୍ରହରଣ କରିବାକୁ ଉଦ୍ୟତ ହେଲେ। ଅବଶ୍ୟ ଦ୍ରୌପଦୀଙ୍କର ଆତୁର ନିବେଦନ ଶୁଣି ଭଗବାନ ଶ୍ରୀକୃଷ୍ଣ ତାଙ୍କର ସମ୍ମାନ ରକ୍ଷା କଲେ। ପଶା ଖେଳ ସମୟରେ ନିରୁପାୟ ଭାବରେ ଦର୍ଶକ ସାଜିଥିଲେ ମଧ୍ୟ ଦ୍ରୌପଦୀଙ୍କ ଅନ୍ୟତମ ତଥା କନିଷ୍ଠ ପାଣ୍ଡବ ସହଦେବ ପଣ କରିଥିଲେ ଯେ ନିଶ୍ଚିତ ଭାବରେ ଶକୁନିକୁ ବଧ କରି ତାଙ୍କର କୁକୃତ୍ୟର ପ୍ରତିଶୋଧ ନେବେ। ତାପରେ ନିର୍ଦ୍ଧାରିତ ଭାବରେ ମହାଭାରତ ଯୁଦ୍ଧ ହେଲା। ଆପଣମାନେ ଜାଣନ୍ତି, ଅଖଣ୍ଡ ଭାରତର ପ୍ରାୟ ସବୁ ରାଜା ତାଙ୍କର ସୈନ୍ୟ ସାମନ୍ତ ଧରି କୌରବ ବା ପାଣ୍ଡବ ପକ୍ଷ ନେଇ ଯୁଦ୍ଧରେ ଭାଗ ନେଲେ। 18 ଦିନର ଏହି ମହାଯୁଦ୍ଧରେ ଉଭୟ ପକ୍ଷରେ ଅନେକ ମହାବୀର ସମେତ ଲକ୍ଷ ଲକ୍ଷ ସଂଖ୍ୟାର ସୈନ୍ୟ ନିହତ ହେଲେ। ଯୁଦ୍ଧରେ ଅନେକ ଅନେକ ଅପରାଜୟ ଯୋଦ୍ଧା ଥିଲେ ସତ, କିନ୍ତୁ ପାଣ୍ଡବ ପକ୍ଷର ମଧ୍ୟମ ପାଣ୍ଡବ ଅର୍ଜୁନଙ୍କ ସାରଥୀ ଭାବରେ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧର ସବୁ ରଣକୌଶଳ ନିର୍ଦ୍ଧାରଣ କରି ଆବଶ୍ୟକ ସ୍ଥଳେ କୂଟନୀତି ଓ ନିଜର ଦିବ୍ୟ ଶକ୍ତିର ପ୍ରୟୋଗ କରି କୌରବ ପକ୍ଷର ସମସ୍ତ ମହାବୀରମାନଙ୍କୁ ପରାହତ କରିବାରେ ସକ୍ଷମ ହେଲେ। ଯୁଦ୍ଧର 18ତମ ଦିବସ ଯାଏ ଶକୁନି, ତାଙ୍କର ପୁତ୍ର ଉଲୁକ ଓ ଦୁର୍ଯ୍ୟୋଧନ ଜୀବିତ ଥିଲେ। ଏହି ଦିନ ଦୁଇ କନିଷ୍ଠ ପାଣ୍ଡବ ନକୁଳ ଓ ସହଦେବ ଶକୁନି ଏବଂ ତାଙ୍କ ପୁତ୍ର ଉଲୁକଙ୍କୁ ତାଙ୍କ ସୈନ୍ୟ ଦଳ ସହିତ ଆକ୍ରମଣ କଲେ। ଏହା ଦେଖି ଦୁର୍ଯ୍ୟୋଧନ ଓ ତାଙ୍କର ବଞ୍ଚିଥିବା ଭାଇମାନେ ଶକୁନିଙ୍କର ସହାୟତା ପାଇଁ ଆସୁଥିବା ସମୟରେ ଭୀମ ତାଙ୍କର ଭୀମକାୟ ରୂପ ଦେଖାଇ ସେମାନଙ୍କ ରାସ୍ତା ରୋକିଦେଲେ ଓ ତାଙ୍କ ମଧ୍ୟରୁ ଅନେକ ନିହତ କଲେ। ଏଣେ ନକୁଳ ତାଙ୍କ ସୈନ୍ୟ ନେଇ ଶକୁନି ଓ ଉଲୁକଙ୍କ ସୈନ୍ୟମାନଙ୍କ ସହିତ ଭୟଙ୍କର ଯୁଦ୍ଧରେ ବ୍ୟାପ୍ତ ଥିବା ସମୟରେ ସହଦେବ ଶକୁନି ଓ ଉଲୁକଙ୍କ ଉପରେ ଆକ୍ରମଣ କଲେ। ସହଦେବ ଉଲୁକଙ୍କୁ ହତ୍ୟା କରିଦେବା ପରେ ଶକୁନି ଅତ୍ୟନ୍ତ କ୍ରୋଧଗ୍ରସ୍ତ ହୋଇ ସହଦେବଙ୍କ ରଥକୁ ଭାଙ୍ଗି ପକାଇଲେ। ଉଭୟଙ୍କ ମଧ୍ୟରେ ଭୂମି ଉପରେ ଅସି ଯୁଦ୍ଧ ହେଲା। ଅନେକ ସମୟ ଭୟଙ୍କର ଯୁଦ୍ଧ ପରେ ଶେଷରେ ସହଦେବ ଏକ ବର୍ଚ୍ଛାରେ ଶକୁନିଙ୍କ ବକ୍ଷଭେଦ କଲେ। ଶେଷରେ ଖଳନାୟକ ଶକୁନିଙ୍କ ମରଶରୀର ଭୂପତିତ ହେଲା ଓ ସହଦେବଙ୍କର ପ୍ରତିଜ୍ଞା ପୂରଣ ହେଲା। ପ୍ରତିଶୋଧ ନେବାର ଏକମାତ୍ର ଉଦ୍ଦେଶ୍ୟ ପାଇଁ ସେ ତାଙ୍କର ତାମସିକ ଗୁଣର ବହୁଳ ବ୍ୟବହାର କରିଥିଲେ ସାରା ଜୀବନ। ତାଙ୍କ ପିତା ଓ ଭ୍ରାତାମାନଙ୍କର ହତ୍ୟାର ପ୍ରତିଶୋଧ ନେଇଥିଲେ। ସାଙ୍ଗମାନେ, ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଓ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତଳେ ଥିବା ନାଲି ଅକ୍ଷରରେ ସବସ୍କ୍ରାଇବ୍ ବଟନକୁ ଚିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନକୁ ଅନ୍ କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।